ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଅନୁଷ୍ଠିତ ହେଲା ନିରପେକ୍ଷ ନିର୍ବାଚନ ଏବଂ 100% ମତଦାନ ସମ୍ପର୍କିତ କର୍ମଶାଳା। ଯୁବ ଗୋଷ୍ଠୀଙ୍କ ଉଦ୍ୟମରେ ହିଁ ମତଦାନ ହାର 100% ଛୁଇଁ ପାରିବ ବୋଲି ଅତିଥିଙ୍କ ମତ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ପକ୍ଷରୁ ନିରପେକ୍ଷ ନିର୍ବାଚନ ଏବଂ 100% ମତଦାନ ସମ୍ପର୍କିତ ଏକ କର୍ମଶାଳା ଗୋପାଳଗାଁ ସ୍ଥିତ ପ୍ରଜ୍ଞାଭାରତୀ ପଡ଼ିଆରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଶଶିକାନ୍ତ ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନର ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଶ୍ୟାମସୁନ୍ଦର ମିଶ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱଚ୍ଛ ନିର୍ବାଚନ ସାଙ୍ଗକୁ 100% ମତଦାନ କେବଳ ଯୁବଗୋଷ୍ଠୀଙ୍କ ଉଦ୍ୟମରେ ସମ୍ଭବ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏବିଭିପିର ରାଜ୍ୟ ସହ ସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ, ନଗର ସମ୍ପାଦକ ସୁବ୍ରତ କୁମାର ମାଝୀ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସୁବର୍ଣ୍ଣକେଶରୀ ସାମଲ ଏଥିରେ ସଭାପତିତ୍ୱ କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛାତ୍ର ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୌମ୍ୟା ସ୍ୱରୂପା ଦାସ, ରଜତ ପାତ୍ର, କହ୍ନେଇ ସୁନ୍ଦର ମହାନ୍ତି, ସାଇ ପ୍ରୀତମ ମହାନ୍ତି, ମହେନ୍ଦ୍ର ପ୍ରତାପ ଜେନା, ସ୍ମୃତିରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ଏବିଭିପିର ବହୁ ସଦସ୍ୟ ସଦସ୍ୟା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଛାତ୍ରମାନଙ୍କର କେମିତି ତାଙ୍କୁ ବିକାଶ କରାଯିବ, ତାଙ୍କର ଚରିତ୍ର ଗଠନ କରାଯିବ, ସେଇଟା ହେଉଛି ତାର ମୂଳ ମନ୍ତ୍ର। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମାନେ ନୁହେଁ ଯେ ରାଜନୀତି କରିବା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିବେକାନନ୍ଦଙ୍କ କେମିତି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କେମିତି ଆଗକୁ ଯିବା, ସେଇଟା ତାଙ୍କର ଲକ୍ଷ୍ୟ। ସମସ୍ତେ ଜାଣିବା ଦରକାର ଯେ ଆମେ ଏଭଳିଆ ଏକ ରାଷ୍ଟ୍ର ବା ରାଷ୍ଟ୍ର ମାନେ ରାଷ୍ଟ୍ରକୁ ଆମେ ଆପଣେଇବା ଦରକାର, ଯୋଉ ରାଷ୍ଟ୍ର ଆମକୁ ଠିକ ଭାବରେ ପରିଚାଳିତ କରିପାରୁଥିବ। ଏବଂ ଆପଣମାନେ ସମସ୍ତେ ନିଜର ଭୋଟ ନିଶ୍ଚୟ ଦେବେ, କାରଣ ଗୋଟିଏ ଭୋଟ ଅମୂଲ୍ୟ ଅଛି। ଗୋଟିଏ ଭୋଟ ନଦେଲେ ବହୁତ କିଛି ଫରକ ପଡ଼ିବ। ତେଣୁ ଏଭଳି ଏକ ଆପଣମାନେ ସରକାର ଆଣିବା ପାଇଁ ଚେଷ୍ଟା କରିବେ, ଯୋଉ ସରକାର ଭାରତର ପ୍ରଗତି ପଥରେ ଆଗେଇ ନେବ।